ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ରେ ଆପଣ ମାନଙ୍କୁ ସ୍ଵାଗତ। ଆଜି ଆମେ 3 ଇଞ୍ଚ ହାତର କଟିଂ କରିବା। ଏଥିପାଇଁ ଜଣେ ସବସ୍କ୍ରାଇବର ଭଉଣୀ ରିକ୍ୱେଷ୍ଟ କରିଥିଲେ। ବହୁତ ଛୋଟ ସାଇଜ୍ ହାତ ହୋଇଥିବାରୁ ଏହାର କଟିଂର ପ୍ରୋସେସ୍ ଟିକେ ଅଲଗା ହୋଇଥାଏ। ଚାଲନ୍ତୁ ଏବେ କଟିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କପଡ଼ାଟାକୁ 4 ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଆମର ଏଥିରେ ଏକା ବେଳକରେ ଦୁଇଟା ହାତ ବାହାରିବ। ଏପଟେ ଖୋଲା ପଟ ଦେଖିଲେ ବାଁ ପଟରେ ଆମର ବନ୍ଦ ପଟ ପୁରା ରହିବ। ପ୍ରଥମେ ଆମେ କପଡ଼ାଟାକୁ ସିଧା କରିଦେବା। ତାପରେ ଏଇ ଯେଉଁ ଆମର ଯେଉଁ ତେର୍ଛା କପଡ଼ାଟା ରଖିଲା, ଆମେ ତାକୁ କଟିଂ କରିଦେବା। ତାପରେ ଆପଣ ଦେଖନ୍ତୁ, ଆମର ଏଇଟା ଆମେ ଅସ୍ତ୍ରବାଲା ବ୍ଲାଉଜର କରିବା। ଯଦି ଆପଣ ସାଧା ବ୍ଲାଉଜ କରନ୍ତି ତାହେଲେ 1 ଇଞ୍ଚ କି 1.5 ଇଞ୍ଚ ଆପଣ ତଳୁ ଏକ୍ସଟ୍ରା ନେବେ। ଏଇଟା ମୁଁ ଅସ୍ତ୍ରବାଲା କରୁଛି, ତ ସେଥିପାଇଁ ଆମର ବ୍ଲାଉଜର ଲମ୍ବ ଅଛି 3 ଇଞ୍ଚ, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଉଛି। ତାହେଲେ ଉପରେ ହାଫ୍ ଇଞ୍ଚ ଯିବ ଆଉ ତଳେ ଆମର ହାଫ୍ ଇଞ୍ଚ ସିଲେଇରେ ଯିବ। ତ ଏଠି ଟୋଟାଲ ମୁଁ 4 ଇଞ୍ଚ ନେଲି। ତାପରେ ଆମେ ମୋହରି ନେବା। ଆପଣଙ୍କ ହାତରେ ଯେତିକି ମୋହରି ଥିବ, ଧର 12 ଇଞ୍ଚ ଅଛି, ତାର ଅଧା ଏଠି ନେବେ। 6ରେ ମୁଁ ଲଗେଇଲି। ତାପରେ 1.5 ଇଞ୍ଚ ଏକ୍ସଟ୍ରା। ଆପଣ ବ୍ଲାଉଜରେ ଯେତିକି ନେଇଥିବେ ଏକ୍ସଟ୍ରା, ଏଠି ସେତିକି ଇଞ୍ଚ ନେବେ। ତ 2 ଇଞ୍ଚ ନେଇଥିଲେ 2 ଇଞ୍ଚ କରିବେ, ଆଉ 1.5 ଇଞ୍ଚ ନେଇଥିଲେ 1.5 ଇଞ୍ଚ। ତାପରେ ଏଇଠି ଆମେ ଲାଇନ୍ଟି ପକାଇଦେବା। ତାପରେ ଏଇଠି ଉପରେ ରଖିକିରି, ଏଇଟା ଆମର ବହୁତ ସର୍ଟ ସ୍ଲିଭ୍ଟା, ତ ଏଇଠି 2 ଇଞ୍ଚରେ ଆମେ ଚିହ୍ନ ଦେବା। ଆମେ ଯେତେବେଳେ 5 ଇଞ୍ଚ, 4 ଇଞ୍ଚ, 4.5 ଇଞ୍ଚ କି 5 ଇଞ୍ଚରେ ବ୍ଲାଉଜ୍ କରୁଥିଲେ, ତ 2.5 ଇଞ୍ଚରେ ଚିହ୍ନ ଦେଉଥିଲେ। ଏଠି ଆମେ 2 ଇଞ୍ଚରେ ଚିହ୍ନଟା ଦେଲେ। ତାପରେ ଏଇଠୁ ଆମର ଯେଉଁ ଆର୍ମହୋଲ୍ର ଗୋଲେଇ ପାଇଁ ଏଠି ମୁଁ ଚିହ୍ନ କେତେ ଦେବି? ଏଇଟା ଆମର 34 ସାଇଜ୍ର ମୁଁ ବନାଉଛି। 34ର 4 ଭାଗରୁ ଭାଗେ ହେଉଛି 8.5 ମାଇନସ୍ 1। ତ ମୁଁ ଏଠି 7.5ରେ ଚିହ୍ନ ଦେଲି, ତେର୍ଛାରେ ଦେଲି ଆଉ 1.5 ଇଞ୍ଚ ଏକ୍ସଟ୍ରା। ଆପଣ ଯେତିକି ନେବାକୁ ଚାହିଁବେ, ବ୍ଲାଉଜରେ ଯେତିକି ନେଇଥିବେ ଏଠି ସେତିକି ନେବେ। ତାପରେ ଏମିତି ତେର୍ଛା ଏ ଲାଇନ୍ ଗୁଡ଼ିକ, ଏଇଟା ଫିଟିଂର ଲାଇନ୍, ଏଇଟା ଆମର ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ଅନ୍ୟ ହାତ ତିଆରି କଲାବେଳେ ଦେଖୁଥିବେ ମୁଁ ଏଠି 3 ଇଞ୍ଚରେ ସେପ୍ଟା ଦିଏ, କିନ୍ତୁ ଏଠି ମୁଁ 2.5 ଇଞ୍ଚରେ ଚିହ୍ନଟା ଦେଲି। ଏଇଠି ଯେତେବେଳେ ବ୍ଲାଉଜର ସେ ହାତର ସେପ୍ଟା ମୁଁ ଦିଏ, ଏଠି 3 ଇଞ୍ଚରେ ଦିଏ, କିନ୍ତୁ ଏଠି 2.5 ଇଞ୍ଚରେ ସେପ୍ଟା ଏମିତି ହାତର ସେପ୍ଟା ଆମେ ଏମିତି ଗୋଲ ସେପ୍ଟା ଆମେ ଦେଇଦେଲେ। ଏଇଟା ଆମର ହାତର। ତାପରେ ଏଇଟା ମୁଁ ଟିକେ ଡାର୍କ କରିଦେଲି। ତାପରେ ଆମର ଏଇଠି ଯେଉଁ ସେପ୍ଟା ଆମର ଦିଆହେବ ହାଫ୍ ଇଞ୍ଚର ଆର୍ମହୋଲ୍ ଗୋଲେଇ ପାଇଁ, ଏଇଟା ମୁଁ ଆଗ କଟିଂ କରିଦେଉଛି, ତାପରେ ସେ ସେପ୍ଟା ମୁଁ ଦେଇ ଦେଖେଇବି। ଏ ସେପ୍ଟରେ ବି ଟିକେ ପରିବର୍ତ୍ତନ ଆମର ଆସିବ। ଏଇଟା ଯେହେତୁ ଆମର ସର୍ଟ ସ୍ଲିଭ୍ ପୁରା 3 ଇଞ୍ଚର, ତ ଦେଖନ୍ତୁ ଏଇଟାକୁ ମୁଁ କଟିଂ କରିଦେଲି। କଟିଂ କଲା ପରେ ଏଇଠି ଆମର ସେପ୍ଟା କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ଆମର ଦେଖନ୍ତୁ, ଯେଉଁଠି ଆମର ଫିଟିଂ ଚିହ୍ନ 7 ଇଞ୍ଚରେ ଏଠି ମାପିଲେ ତାର ଯେଉଁଠି ଅଧା, ତାର ଅଧା ଏଇଠୁ ଆମର ପ୍ରାୟ ସେପ୍ଟା ଆସିବ। ଏଇ ଯେଉଁ ସିଧାରେ ଦେଖନ୍ତୁ, ଏଇ ସିଧାରେ ଆମର ଏଇ ଯେଉଁ ସେପ୍ ଚିହ୍ନଟା ଆସିବ। ତ ତଳକୁ ଦେଖନ୍ତୁ ଏଇଠି ରଖିକି ହାଫ୍ ଇଞ୍ଚରୁ ଗୋଟେ ସୁଦ ଅଧିକାରେ ଏଇଠି ଚିହ୍ନ ଦେବେ। ଆଗରୁ ଆମେ ହାଫ୍ ଇଞ୍ଚରେ କାଟୁଥିଲେ, କିନ୍ତୁ ଏଠି ହାଫ୍ ଇଞ୍ଚରୁ ଗୋଟେ ସୁଦ ଅଧିକାରେ ଚିହ୍ନ ଦେଇକିରି ଆଉ ଏଇ ଯେଉଁ ସେପ୍ଟା ନେବେ କେଉଁ ଯାଏଁ ନେଉଛି ମୁଁ ଦେଖନ୍ତୁ। ଆମେ ଏଠି ପୁରା ହାଫ୍ ଇଞ୍ଚର ଯେଉଁ ହାଫ୍ ଇଞ୍ଚ ଆଉ ଗୋଟେ ସୁଦ ଅଧିକା ଯେଉଁ ନେଇଥିଲେ ଆମର କେତେ ଯାଏଁ ଆସିଲା। ଉପରେ ଯାଏଁ ଆମେ ଯେଉଁ ସେପ୍ଟା ଦେଲେ ଆମର ସେଠି କ'ଣ ହାଫ୍ ଇଞ୍ଚ ଅଛି କି? ହାଫ୍ ଇଞ୍ଚ ଗୋଟେ ସୁଦ ଯେଉଁ ଅଧିକା ନେଇଥିଲେ ଅଛି କି ନାଇଁ ନା? ତ ସେଇ ହିସାବରେ ଆପଣ ଦେଖନ୍ତୁ କେମିତି ସେ ଚିହ୍ନଟା ଆମର ସେପ୍ଟା ଦିଆହେଉଛି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଇ ସେପ୍ଟା ମୁଁ ପାଖରୁ ଜୁମ୍ କରି ଦେଖାଉଛି କେତେ ହିସାବରେ ଦିଆହେଲା। ଏବେ ତାକୁ ମୁଁ କଟିଂ କରିଦେବି। ଏଇଟା ଆମର ଆଗପଟ ମାନେ ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଖରେ ରହେ। ଏବେ ଦେଖନ୍ତୁ, କଟିଂ କରିକିରି ମୁଁ ଦେଖାଇ ଦେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ।